ଆଜି 22/2/2022, ମାନେ 2022 ମସିହାର ଫେବୃଆରୀ ମାସର 22 ତାରିଖ। ଏହା ଏକ ବିରଳ ସଂଯୋଗ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସୁକତା। ଅଙ୍କଶାସ୍ତ୍ର ଅନୁସାରେ ଆଜିର ଦିନର ବହୁତ ମହତ୍ତ୍ୱ ରହିଛି। ସମାନ ଅଙ୍କ 2 ବାରମ୍ବାର ରହୁଥିବାରୁ ଚନ୍ଦ୍ର, ବୃହସ୍ପତି, ରାହୁଙ୍କର ପ୍ରଭାବ ଥିବା କହୁଛନ୍ତି ନ୍ୟୁମରୋଲୋଜିଷ୍ଟ। ଆଜିର ଏହି ଅଙ୍କ ରାଜ୍ୟ ଏବଂ ଦେଶ ଉପରେ ମଧ୍ୟ ପ୍ରଭାବ ପକାଇବ। ବିଭିନ୍ନ ମନ୍ତ୍ରୀଙ୍କ ଉପରେ ଚାପ ରହିବା ସହିତ ସେମାନଙ୍କର ତଳିଆ କର୍ମଚାରୀମାନେ ଆକ୍ରୋଶ ଦେଖାଇପାରନ୍ତି ବୋଲି ଅଙ୍କଶାସ୍ତ୍ର ବିଶେଷଜ୍ଞ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ନ୍ୟୁମରୋଲୋଜିଷ୍ଟ ସରୋଜ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଜିର ଏଇ ଯେଉଁ ବିରଳ ଦିନ, କ୍ୟାଲେଣ୍ଡରର ଯେଉଁ ବିରଳ ଦିନକୁ କେହି ଏହାକୁ ଟୁ ଡେଜ୍ କହୁଛନ୍ତି, କେହି କେହି ଏହାକୁ ପାଲେଣ୍ଡ୍ରୋମିକ୍ ଡେଜ୍ ମଧ୍ୟ କହୁଛନ୍ତି। ଭିନ୍ନ ଭିନ୍ନ ଡେଜ୍ ଭାବରେ ଏ ଦିନକୁ କୁହାଯାଉଛି ଏବଂ ଆକୁ ନେଇକି ଲୋକଙ୍କ ଭିତରେ ଢେର ଉତ୍ସାହ ବି ରହିଛି ବିଭିନ୍ନ ଦେଶମାନଙ୍କରେ। ଆପଣଙ୍କ ହିସାବରେ ଏ ଗୋଟେ ସଂଯୋଗ ମାତ୍ର, କୋଇନ୍ସିଡେନ୍ସ ଗୋଟିଏ, ନା ୟାର କିଛି ମହତ୍ଵ ବା ୟାର କିଛି ପ୍ରଭାବ ଥାଏ?
ଦେଖନ୍ତୁ, ଯଦି ଆମେ କୋଇନ୍ସିଡେନ୍ସ ଦେଖିବା ନମ୍ବରର, ଯେହେତୁ ପରମିଟେସନ୍ କମ୍ବିନେସନ୍ ସବୁ ରହିଛି, ତାହେଲେ ସେଇ ହିସାବରେ ଆଜି ହେଲା ଗୋଟେ ପ୍ୟାଲିଣ୍ଡ୍ରୋମ୍ ଆଉ ଆମ୍ବିଗ୍ରାମ, ଏଇ ଦୁଇଟା ଯଦି ଦେଖିବା, ତାପରେ ଆମେ ଅଙ୍କଶାସ୍ତ୍ରର ପ୍ରଭାବ ୟା ଉପରେ ମୁଁ ଚର୍ଚ୍ଚା କରିବି। କିନ୍ତୁ ଯଦି ଆମେ ଦେଖିବା, ଆଜି ହେଉଛି ପ୍ୟାଲିଣ୍ଡ୍ରୋମ୍। ଆପଣ ବ୍ୟାକୱାର୍ଡ଼ରୁ ଫରୱାର୍ଡ଼କୁ ଯାଆନ୍ତୁ ବା ଫରୱାର୍ଡ଼ରୁ ବ୍ୟାକୱାର୍ଡ଼କୁ ଯାଆନ୍ତୁ, ଦେଖିବେ ସେମ୍ 22/2/2022। ଏଇ ଯେଉଁ ଡିଜିଟ୍ 0 ଆଉ 2 ନେଇକି ରହିଛି, ଆକୁ ଆପଣ ଫ୍ରଣ୍ଟରୁ ବା ପଢ଼ନ୍ତୁ କିମ୍ବା ବ୍ୟାକ୍ରୁ ପଢ଼ନ୍ତୁ, ସେମ୍। ଆଉ ଗୋଟେ ହେଲା ଆମ୍ବିଗ୍ରାମ, ଆକୁ ଆପଣ ଉପରୁ ତଳକୁ ପଢ଼ନ୍ତୁ, ଅପୱାର୍ଡ଼ ଡାଉନ୍ସରୁ କିମ୍ବା ଡାଉନୱାର୍ଡ଼ରୁ ଅପୱାର୍ଡ଼କୁ ଯାଆନ୍ତୁ, ସେମ୍। ସେଥିପାଇଁ ଆଜିର ଗୋଟେ ବିରଳ ପ୍ରଭାବ, ଏଇଟା ସବୁବେଳେ ଏଇ କମ୍ବିନେସନ୍ସ ଆସେନି। ଏଥିପାଇଁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କି ଏଇଭଳି ଯେଉଁ ନମ୍ବର ସଂଯୋଗ, ଟୋଟାଲ ଏଇ ଯେଉଁ 21st ସେଞ୍ଚୁରୀରେ ଆମର 12ଟି ପାଲିଣ୍ଡ୍ରୋମିକ୍ ଡେଜ୍ ଆସିବ। ଫାର୍ଷ୍ଟ ହେଲା ଆମର 10/2/2001ରେ ଏହିପରି ହେଇଥିଲା। ଦେଖିବେ ଆପଣ, ତାକୁ ବି ଦେଖନ୍ତୁ, ଉପରୁ ଆପଣଙ୍କର ଅପୱାର୍ଡ଼ରୁ ଡାଉନୱାର୍ଡ଼, ଡାଉନୱାର୍ଡ଼ରୁ ଅପୱାର୍ଡ଼ କିମ୍ବା ବ୍ୟାକୱାର୍ଡ଼ ଫରୱାର୍ଡ଼ କିମ୍ବା ଫରୱାର୍ଡ଼ରୁ ବ୍ୟାକୱାର୍ଡ଼ ଦେଖନ୍ତୁ, ସେମ୍। ସେମିତି ନେକ୍ସଟ ଯଦି ଲାଷ୍ଟ 21st ସେଞ୍ଚୁରୀରେ ଯଦି ପାଲିଣ୍ଡ୍ରୋମିକ୍ ଡେଜ୍ ଯଦି ଆମେ ଦେଖିବା, 29/2/2092ରେ ଯାଇକି ପଡ଼ିବ। ତେଣୁ ଏହିପରି ଯେଉଁ ଗୋଟେ ସଂଯୋଗ ଆଜି ଅଛି, ତେଣୁ ଗୋଟେ ଭଲ ଜିନିଷ। ତେଣୁ ଏହାର ଯଦି ଆମେ ଅଙ୍କଶାସ୍ତ୍ର ପ୍ରଭାବକୁ ଯିବା, ତାହେଲେ ଦେଖନ୍ତୁ, ଅଙ୍କଶାସ୍ତ୍ର ଗୋଟେ ବହୁତ ଭଲ, ତାକୁ ବ୍ୟବହାର ମଧ୍ୟ ଆମ ହିନ୍ଦୁ ବା ଆମର ହିନ୍ଦୁ ମାଇଥୋଲୋଜିରେ ଆଷ୍ଟ୍ରୋଲୋଜି ଯେମିତି ଅଛି, ସେମିତି ଅଙ୍କଶାସ୍ତ୍ର ଅଛି। ଆଉ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି ମଧ୍ୟ ଏଇ ନ୍ୟୁମରୋଲୋଜିକୁ ବହୁତ ବିଲିଭ୍ କରନ୍ତି। ଏହାର ପ୍ରଭାବ ମଧ୍ୟ ହୋଇଛି। ଦେଖନ୍ତୁ, ଯେମିତି ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଆମେ କାଲକୁଲେସନ୍ କରିବା ପାଇଁ ଯାଉଛେ, ଜଣଙ୍କର କ'ଣ ନେଉଛେ? ଡେଟ୍ ଅଫ୍ ବାର୍ଥ, ଟାଇମ୍ ନେଉଛେ। ତ ଏ ସବୁ ଗୁଡ଼ାକ ନମ୍ବର ଆପଣଙ୍କ ସହିତ ଯାହା ରହିଛି ମୋବାଇଲ, ତା ମଧ୍ୟ mobile number, Aadhaar card number, PAN card number, ଆମେ ସବୁବେଳେ ନମ୍ବର ସହିତ ଜଡ଼ିତ ହେଇକି ରହିଛେ। ତେଣୁ ନମ୍ବରର ପ୍ରଭାବ ଆମର ଆନ୍ସିଏଣ୍ଟ ଆଗରୁ ଋଷିମୁନିମାନେ ଦେଖିଛନ୍ତି ଯେ ଏହାର ପ୍ରଭାବ ଆମ ଉପରେ ବହୁତ ପଡ଼ୁଛି। ତେଣୁ ଆକୁ ବହୁତ ରିସର୍ଚ୍ଚ କରାଯାଇଛି। ଏହାର ଡାଇରେକ୍ଟ ରିଲେସନ୍ ପ୍ଲାନେଟାରୀ ଇଫେକ୍ଟ ମଧ୍ୟ ରହିଛି। ଯେମିତିକି ନମ୍ବର 1 ସନ୍ ବା ସୂର୍ଯ୍ୟଙ୍କ ସହିତ। ଆଜି ଯେମିତି ଯେଉଁ ଦିନଟା 2ର ବାରମ୍ବାର ଯେଉଁ ରିପିଟେସନ୍ ହେଇଛି, ତାହା ହେଉଛି ଚନ୍ଦ୍ରଙ୍କ ସହିତ ରିଲେସନ୍ ରଖୁଛି। ବାରମ୍ବାର ଯେଉଁ ଚନ୍ଦ୍ରଙ୍କର ପ୍ରଭାବ ଆଜି ଯେଉଁ ପଡ଼ୁଛି, ତାହା ଚନ୍ଦ୍ର କ'ଣ? ମନର କାରକ, ଇମୋସନ୍ସ, ଇଣ୍ଟ୍ୟୁସନ୍ସ, ଏସବୁ ହେଉଛି ଚନ୍ଦ୍ରଙ୍କର ପ୍ରଭାବରୁ ଆସିଥାଏ। ତେଣୁ ଦେଖନ୍ତୁ, ଯଦି ଆମେ ପ୍ରଭାବ କରିବା ବ୍ୟକ୍ତିବିଶେଷ ହିସାବରେ, ଆଜି ଯିଏ ଜନ୍ମଗ୍ରହଣ କରିଛନ୍ତି ଯେଉଁ ପିଲାଟିଏ, ଦେଖିବେ ତାର ମାନେ ମାନସିକ ବା ଭେରି ଇମୋସନାଲ ପିଲାଟିଏ ହେବ। ଆଗକୁ ଯେତେବେଳେ ସେ ବଢ଼ିବ, ତାର ଇମୋସନ୍ ଆଟାଚଡ ବହୁତ ରହିବ। ତେଣୁ ତା ପାଇଁ ଗୋଟେ କମ୍ବିନେସନ୍ସ। ଆଉ ଯଦି ଆମେ ଦେଶ ବିଦେଶ କଥା ଆଜି ବିଚାର କରିବା, ତାହେଲେ ଆଜି ଚନ୍ଦ୍ରଙ୍କର ପ୍ରଭାବ ଆଉ ତାର ଯଦି ରୁଟ୍ ନମ୍ବର ଯେଉଁ ଆମର କାଲକୁଲେସନ୍ ନ୍ୟୁମରୋଲୋଜିକାଲି କରିଥାଉ, ଆଜି ଯେହେତୁ 22 ତାରିଖ, 2 ଆଉ 2 କି ମିଶାଇଲେ 4, 4 ହେଉଛି ରାହୁଙ୍କର ନମ୍ବର। ଆଉ ଟୋଟାଲ ଯଦି ଆମେ ମିଶାଇ ଦେବା, ଯେଉଁଟାକି ଆମର ଭାଗ୍ୟାଙ୍କ ବା ଡେଷ୍ଟିନି ନମ୍ବର କାଲକୁଲେସନ୍ ହେଇଥାଏ, ତା ହେଉଛି 3 ବା ଜୁପିଟର ବା ବୃହସ୍ପତିଙ୍କର ନମ୍ବର। ତେଣୁ ରାହୁ, ବୃହସ୍ପତି, ଏପଟେ ରିପିଟ୍ ନମ୍ବର ଯେଉଁ 2 ରହିଲା ଚନ୍ଦ୍ର। ତେଣୁ ଏ ତିନୋଟିଙ୍କର ପ୍ରଭାବ ବଡ଼ ବିଚଳି ମାନେ ବିରଳ ହିସାବରେ ପଡ଼ିଥାଏ। ଯେମିତି ଚନ୍ଦ୍ର ବୃହସ୍ପତି ହେଉଛନ୍ତି ଅତି ଶୁଭ, ଦେଶ ରାଜ୍ୟରେ ପାଇଁ ଇଏ ବହୁତ ଶୁଭକାରକ ହେଇଥାଏ। କିନ୍ତୁ ଯେଉଁ ରାହୁ ରହିଗଲେ, ତେଣୁ ରାହୁଙ୍କ ପ୍ରଭାବକୁ ଅଙ୍କଶାସ୍ତ୍ର କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ଆଙ୍କୁ ଗୋଟେ ମାୟାବୀ ଗ୍ରହ କୁହାଯାଇଛି।
ଶ୍ରୀଯୁକ୍ତ ମହାରଣା, ଯଦିଓ ଆମେ ଦେଖିବା ଶେଷ ଥର ପାଇଁ 909 ବର୍ଷ ତଳେ ଏଇ ନମ୍ବର ଆସିଥିଲା ଏବଂ ଏତେ ବର୍ଷ ପରେ ଏ ଗୋଟେ ଯେଉଁ କ୍ୟାଲେଣ୍ଡରରେ ଯେଉଁ ଦିନ ଆସିଛି, ଯାହାକୁ ନେଇକି ଅନେକ ଦେଶରେ ବିଭିନ୍ନ ଦିନ ବୋଲି ଏହାକୁ କୁହାଯାଉଛି, କିଛି ସ୍ପେସିଫିକ୍ ଲୋକଙ୍କ ଉପରେ ୟାର କିଛି ପ୍ରଭାବ ରହୁଛି କି? ଯେଭଳି ଆପଣ କହିଲେ କି ୟାର ପ୍ରଭାବ ଦେଶ ଉପରେ କ'ଣ ରହୁଛି ବା ବର୍ତ୍ତମାନ ସ୍ଥିତି କେମିତି ଚନ୍ଦ୍ର ରହୁଛି, ତାକୁ ନେଇକି ଲୋକମାନଙ୍କ କିଛି ବିଶେଷ ଉପରେ ତାର କିଛି ପ୍ରଭାବ ରହୁଛି କି ସ୍ପେସିଫିକ୍ ଭାବରେ?
ଯେହେତୁ ଲୋକମାନଙ୍କ ଉପରେ ପ୍ରଭାବ ଯଦି ଆମେ ନ୍ୟୁମରୋଲୋଜିକାଲି ଦେଖିବା, ଯେମିତି ଆଷ୍ଟ୍ରୋଲୋଜିରେ ଆଜି ଦିନର ମେଷ ରାଶି ଉପରେ ପ୍ରଭାବ କ'ଣ, ବୃଷ ରାଶି ଉପରେ ପ୍ରଭାବ କ'ଣ ଯେମିତି ରହିଛି, ସେମିତି ଅଙ୍କଶାସ୍ତ୍ରରେ ଆଜି ଯଦି ଦିନକୁ ଆମେ ଧରିବା, ତାହେଲେ ୟାର ପ୍ରଭାବ ମୂଳାଙ୍କ 1 ପାଇଁ କେମିତି, ମୂଳାଙ୍କ 2 ପାଇଁ କେମିତି, ମୂଳାଙ୍କ 3 ପାଇଁ କେମିତି, ସେମିତି କାଲକୁଲେସନରେ ଆମେ କହିପାରିବା। ଯେମିତି ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ ଜନ୍ମ ନେଇଥିବେ, 10 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର 19 ତାରିଖ ଜନ୍ମ ନେଇଥିବେ କିମ୍ବା ଆପଣଙ୍କର 28 ତାରିଖ ଜନ୍ମ ନେଇଥିବେ।
ମହାରଣା, ସର୍ଟଲି ଜାଣିବା ପାଇଁ ଚାହିଁବି, ଏ ଗୋଟେ ଶୁଭଙ୍କର କି?
ଏଇ ଯୋଉ ଦୁଇ ଗୋଟି ଡିଜିଟ୍
ସର୍ଟଲି ଜାଣିବା ପାଇଁ ଚାହିଁବି, ଏ ଯୋଉ ଫିଗର, ଏ ଯୋଉ ଦିନ ରହିଛି।
ନିଶ୍ଚିତ, ଏହା ଗୋଟେ, ହଁ, ଏଇ ଯେଉଁ ଫିଗର ଗୋଟେ ଇଣ୍ଟରେଷ୍ଟିଂ ଫିଗର। ଆମେ ଯଦି ଧରିବା, ହିଷ୍ଟୋରିକାଲ ଏଭିଡେନ୍ସ ସେମିତି କିଛି ନାହିଁ କି ଏଇ ଡେଟ୍ରେ ପର୍ଟିକୁଲାର ଗୋଟେ କ'ଣ ହେଇଯିବ, କିନ୍ତୁ ଅଙ୍କଶାସ୍ତ୍ର ହିସାବରେ ଏହା ଏକ ବିରଳ ନମ୍ବର ଆଉ ଅଙ୍କଶାସ୍ତ୍ର ହିସାବରେ ଏହାର ପ୍ରଭାବ ମଧ୍ୟ ବିରଳ। ନିଶ୍ଚିତ ଭାବରେ ଏହା ଗୋଟେ ମିଶ୍ରିତ ଫଳ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁମରୋଲୋଜିଷ୍ଟ ସରୋଜ ମହାରଣା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା, ସବିଶେଷ ଆଲୋଚନା ପାଇଁ।